ଦିଶା ବ୍ଲଗ୍ସ ଆଣ୍ଡ କିଚେନକୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଚାହିଁବି। ମଟନକୁ ତ ବହୁତ ପ୍ରକାର ବନେଇକି ଆପଣ ଖାଇଥିବେ, ତ ଆଜି ଗୋଟେ ମଟନର ବହୁତ ବଢ଼ିଆ ଆଇଟମ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲା ପଞ୍ଜାବୀ ମଟନ। ତ ତାହେଲେ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ପଞ୍ଜାବୀ ମଟନ ବନା ହେଉଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପଞ୍ଜାବୀ ମଟନ୍ ପାଇଁ ମୁଁ ନେଇଛି ମଟନ୍ 500 ଗ୍ରାମ। ତ ମଟନ୍କୁ
ତା ଦେହରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଯେଉଁ ଲଙ୍କାଗୁଣ୍ଡଟା ୟୁଜ୍ କରିବେ ଆପଣ ଏଥିରେ, ଏଇଟା ମାନେ ଜଷ୍ଟ କଲର୍ ହେବା ପାଇଁ ଯେଉଁ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ବା ଯେଉଁ କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିବେ। ତାପରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଆଉ ଗୋଟେ ବାଉଲ୍ ଦହି, ଏସବୁକୁ ଆଡ଼୍ କରିଦେବା। ଆଡ଼୍ କରିଦେଇ ତାକୁ ଭଲ ଭାବରେ ମିଶେଇ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଏବେ କ'ଣ କରିବା, ଏକୁ ଆମେ ଗୋଟେ ଘଣ୍ଟା ପାଇଁ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା।
ତ ଏବେ ଆମେ କ'ଣ କରିବା, କଢ଼ା ବସେଇକି ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ୟା ଦେହରେ ଆମେ ଗୋଟେ ଚାମଚ ପାନମହୁରି ପକାଇବା ଆଉ କିଛି ଗୋଟା ଗରମ ମସଲା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଳେଇଚ ପକାଇବା। ପକାଇକି ଭଲ ଭାବରେ ତାକୁ ଟିକିଏ ଭାଜି ଦେଇକି ତାପରେ କଟା ପିଆଜକୁ ପକାଇବେ। ପିଆଜକୁ ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ପିଆଜ ଟିକିଏ ଭାଜି ହେଇ ଆସିଲା ପରେ ୟା ଦେହରେ ଆମେ କ'ଣ କରିବା, ଟମାଟୋ ଆଡ଼୍ କରିବା। ଗୋଟେ ଟମାଟୋ ଆଡ଼୍ କରିବେ। ଟମାଟୋ ଆଡ଼୍ କରିକି ତାକୁ ଭଲ ଭାବେ ଭାଜି ନେବେ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବେ। ତ ଘୋଡ଼େଇ ଦେଲେ ମସଲାଟା ସିଝିଯିବ। ତାପରେ ତାକୁ ବାହାର କରିକି ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ଏକୁ ଆମେ ଜାର୍ରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ମସଲାକୁ ଭଲ ଭାବରେ ପେଷ୍ଟ କରିନେବେ। ତ ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ମସଲାକୁ ଭଲ ଭାବରେ। ମସଲା ଦେଖନ୍ତୁ ପୁରା ବହୁତ ଭଲସେ ପେଷ୍ଟ ହେଇଯାଇଛି। ତ ଏକୁ ଆମେ ୟୁଜ୍ କରିବା ରୋଷେଇ କଲାବେଳେ। ତ ମସଲାକୁ ଏବେ ଆମେ ସାଇଡ଼୍ରେ ରଖିବା। ଏବେ ଗ୍ୟାସ୍ରେ କଢ଼ା ଗରମ କରିବା ଆଉ 3 ଚାମଚ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଟିକେ ସମୟ 2 ମିନିଟ୍ କଷି ସାରିଲା ପରେ ୟା ଦେହରେ ଆମେ ସେ ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ଟିକେ
5 ମିନିଟ୍ ପର୍ଯ୍ୟନ୍ତ କଷି ନେବେ।
ତ ଏବେ ଏଥିରେ ଆମେ ଲୁଣ ପକାଇବା। ଯେହେତୁ ଚିକେନରେ ଲୁଣ ପଡ଼ୁଛି, ତେଣୁ ମସଲା ଅନୁସାରେ ଲୁଣ ଦେବେ। ତାପରେ ହାଫ୍ ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେବେ। ଯେଉଁ ଲଙ୍କାଗୁଣ୍ଡ ୟୁଜ୍ କରିବେ ସେଇଟା ରାଗ ଲଙ୍କାଗୁଣ୍ଡ ୟୁଜ୍ କରିବେ, କାହିଁକିନା ଆମେ ସେତେବେଳେ କଲର୍ ଲଙ୍କାଗୁଣ୍ଡ ୟୁଜ୍ କରୁଥିଲେ ମ୍ୟାରିନେସନ୍ ସମୟରେ, ତ ଏଠି ରାଗ ଲଙ୍କା ୟୁଜ୍ କରିବେ। ତ ଭଲ ଭାବେ ମସଲାକୁ ଗୋଳେଇ ଦେବା। ଆଉ ଯଦି ଟିକେ ଶୁଖି ଆସିଥିବ, ଟିକେ ସେ ପାଣିକୁ ଆଡ଼୍ କରିବା। ପାଣିକୁ ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେବେ ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ଆଉ ସ୍ଲୋ ଆଞ୍ଚରେ ମସଲାକୁ କଷିବେ, କାହିଁକିନା ମସଲା ଯେମିତି ତଳି ନ ଲାଗିଯିବ। ତ ଭଲ ଭାବରେ କଷି ସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ମସଲା ହେବା ପାଇଁ କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ ମସଲାଟି ପୁରା ହେଇଗଲାଣି, ତେଲ ଛାଡ଼ିଲାଣି ମସଲାରୁ। ତ ମସଲା କଷି ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଚିକେନ୍ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି ତାକୁ ଆମେ ଆଡ଼୍ କରିବା। ତ ଆଡ଼୍ କରିସାରିଲା ପରେ ଚିକେନ୍କୁ ଭଲ ଭାବେ ମସଲା ସହିତ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଆଉ ହାଲକା ଟିକେ ପାଣି ଏଥିରେ ଆମେ ଦେଇଦେବେ, ଯଦି ଶୁଖିଲା ଲାଗିବ ହାଲକା ଟିକେ ପାଣି ଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ମଟନ୍କୁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଦେଖନ୍ତୁ ମଟନ୍ ଫୁଟି ଆସିଲାଣି। ଆଉ ଏଥିରେ ଆମେ କ'ଣ କରିବା, ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରିବା। ଏବେ କସ୍ତୁରୀ ମେଥି ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆଉ ତାକୁ ପୁଣି ଘୋଡ଼େଇ ଦେବା ସିଝିବା ପାଇଁ। ମଟନ୍କୁ ଭଲ ଭାବରେ ଯେମିତି ମଟନ୍ ସିଝିଯିବ ସେତେ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା ମିଡ଼ିୟମ୍ ଆଞ୍ଚରେ। ଏବେ ହାଲକା ଟିକେ ଚିନି ଆଡ଼୍ କରିବେ, କାହିଁକିନା ଯେହେତୁ ଦହି ବି ମଟନରେ ମ୍ୟାରିନେଟ୍ ହେଇଥିଲା ଆଉ ଟମାଟୋ ବି ଗୋଟେ ପଡ଼ିଛି, ତ ବାଲାନ୍ସ ପାଇଁ ହାଲକା ଟିକେ ଚିନି ଆପଣ ଆଡ଼୍ କରିବେ। ତ ଦେଖନ୍ତୁ, ମଟନ୍ ଅଲମୋଷ୍ଟ ହେଇ ଆସିଲାଣି, ତେଲ ବି ମସଲାରୁ ତେଲ ଛାଡ଼ିଲାଣି। ତ ଦେଖନ୍ତୁ, ବେଶୀ ତେଲ ବି ୟୁଜ୍ କରାହେଇନି, ପୁରା ଭଲ ମାନେ ବେଶୀ ତେଲ ମଟନରେ ଯେଉଁ ଚର୍ବି ଅଂଶ ଥାଏ, ତେଣୁ ଯେତେ କମ୍ ତେଲ ଆମେ ମସଲା କଷିଲା ବେଳେ ୟୁଜ୍ କରିବେ। ତ ମଟନ୍ ଭଲ ଭାବେ ଏବେ ହେଇ ଆସିଲାଣି, ପିସ୍ ଗୁଡ଼ା ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ କ'ଣ କରିବା? ତ ମଟନ୍ ସିଝିଗଲାଣି, ଏବେ ଆମେ ତା ଦେହରେ ଧଣିଆ ପତ୍ର କିଛି ଆଡ଼୍ କରିବା, କଟା ଧଣିଆ ପତ୍ର। ତ ଧଣିଆ ପତ୍ର ଆଡ଼୍ କରିକି ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା।
ଫାଇନାଲି ଦେଖିଲେ କେମିତି କ'ଣ ମଟନ୍ ପଞ୍ଜାବୀ ରୋଷେଇ ହେଲା। ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିଲେ କେମିତି କ'ଣ ମଟନ୍ ପଞ୍ଜାବୀ ରୋଷେଇ ହେଲା। ତ ଆପଣମାନେ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।